ହ୍ୟାଲୋ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି। Office of the District Judge ସୋନପୁରରୁ ଆସିଛି। ଦେଖନ୍ତୁ କ'ଣ କ'ଣ ଆପଣଙ୍କର ପୋଷ୍ଟ ରହିଛି ଏବଂ ତାର କେତେ କେତେ ସିଟ୍ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଲାଷ୍ଟ ଡେଟ୍ କ'ଣ, ମୁଁ ସବୁ ଆପଣଙ୍କୁ କ୍ଲିୟରଲି ଭାବରେ କହି ରଖୁଛି। ଦେଖନ୍ତୁ, ତାର ତିନୋଟି ପୋଷ୍ଟ ବାହାରିଛି, junior clerk copyist and junior typist and stenographer ବାହାରିଛି। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ତାର ଟୋଟାଲ୍ ପୋଷ୍ଟ କେତେଟା ଅଛି ମୁଁ କହି ରଖୁଛି। କ୍ଲର୍କରେ ବାହାରିଛି ୟୁଆର୍ରେ ଚାରିଟି, ଏସ୍ସିରେ ଗୋଟେ ଆଣ୍ଡ ଏସ୍ଟିର ଦୁଇଟା, ଟୋଟାଲ୍ ଆପଣଙ୍କର ସାତଟି। ଆଣ୍ଡ ଜୁନିୟର ଟାଇପିଷ୍ଟରେ ଅଛି ଆପଣଙ୍କର ଟୋଟାଲ୍ ଦୁଇଟି ଅଛି ଆଣ୍ଡ ଷ୍ଟେନୋଗ୍ରାଫରରେ ଚାରିଟା ଅଛି। ଏବଂ ତାଙ୍କର ସାଲାରୀ ଆପଣଙ୍କର ରହୁଛି, ରେଗୁଲାର ବେସିସ୍ ରହୁଛି ଆପଣଙ୍କର ଷ୍ଟାର୍ଟିଂ 19,900ରୁ ଆଣ୍ଡ 63,200। ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ରହିଛି 25,500ରୁ 81,100। ଠିକ୍ ଅଛି। ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, junior clerk and junior typist and stenographer ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। ଠିକ୍ ଅଛି। DCA, diploma in computer application ଆପଣଙ୍କର ଥିବା ଦରକାର, ଗୋଟେ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏବଂ ତାଙ୍କର ଏଜ୍ ଆପଣଙ୍କର 18ରୁ 32 ବର୍ଷ ଥିବା ଦରକାର। ଏବଂ ତାଙ୍କର ଓଡ଼ିଆ ଆପଣ କହିପାରୁଥିବେ, ଲେଖିପାରୁଥିବେ ସବୁ। ଠିକ୍ ଅଛି। ଆପଣ ଗୋଟେ ଓଡ଼ିଆରେ ଗୋଟେ ଆମର ଏମ୍ଇ ସ୍କୁଲରେ ଆପଣଙ୍କର ଯେଉଁ ଆମର ପ୍ରଥମରୁ ଅଷ୍ଟମ ଭିତରେ ଆପଣ ଓଡ଼ିଆ ଆପଣଙ୍କର ପଢ଼ିଥିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣ ପର୍ ମିନିଟ୍ ଆପଣ 80ଟା ୱାର୍ଡ଼ ଲେଖିପାରୁଥିବା ଦରକାର। ଠିକ୍ ଅଛି। ଆପଣ ଫି ଆପଣଙ୍କର ଅଛି, ଫି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ 100ଟି ଅଛି। ଠିକ୍ ଅଛି। ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା ଅଛି ଆଣ୍ଡ SC, ST ଅନ୍ୟ ସବୁ ଫ୍ରି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର କ୍ଲର୍କ ପାଇଁ ଆପଣଙ୍କର ଇଂଲିଶର 100, ମ୍ୟାଥମେଟିକ୍ସ 100 ଆଣ୍ଡ ଜେନେରାଲ ନଲେଜ 100, computer practical ହେବ 100 ଆଣ୍ଡ ଭାଇବା ହେଉଛି 45। ତାହେଲେ 4 4 4 5। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏସବୁ ଠିକ୍ ଅଛି। ଅନଲି ଆର ଏଇଟା 35, ସେ 25। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ କିଛି ନାହିଁ। ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଅଛି 21/9/2021। ଠିକ୍ ଅଛି। ପୋଷ୍ଟାଲ, ଏଇଟା ହେଉଛି ଅଫଲାଇନ୍, ଆପଣ ଅନଲାଇନ୍ ଆପ୍ଲାଏ ନୁହଁ। ଠିକ୍ ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ସୋନପୁରକୁ ଆପଣ ପଠାଇବେ, ପୋଷ୍ଟାଲ କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, କେଉଁ କେଉଁ ସାର୍ଟିଫିକେଟ୍ ମାଗୁଛି ମୁଁ ଆପଣଙ୍କୁ କହି ରଖୁଛି। ଫାର୍ଷ୍ଟ ଆପଣଙ୍କର +2, 10th and ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଏଇଟା ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର typist certificate and caste certificate and employment exchange officer ଗୋଟିଏ ସାର୍ଟିଫିକେଟ୍ ଦରକାର ଆଣ୍ଡ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ଚାଲାଣ ଦରକାର। ଠିକ୍ ଅଛି। ଏବଂ ତାର ତିନୋଟି ଫଟୋ ଦରକାର, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଦେନ୍ ଦେଖନ୍ତୁ, ଆଉ କିଛି ନାହିଁ। ଆଣ୍ଡ ଆପଣ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ଫାର୍ଷ୍ଟରେ ମୁଁ କହି ରଖୁଛି, ଆପଣଙ୍କର ନେମ୍ ରହିବ, ଦେନ୍ ଫାଦର୍ସ ନେମ୍ ଆଣ୍ଡ ଆପଣ ମେଲ୍ କି ଫିମେଲ୍, ଆପଣ ମ୍ୟାରିଡ଼ ଅନମ୍ୟାରିଡ଼ ଆଣ୍ଡ ଆପଣ ପରମାନେଣ୍ଟ ଆଡ୍ରେସ୍ ଆଣ୍ଡ ଏବେ କେଉଁଠି ରହୁଛନ୍ତି ଏବଂ ତାର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫଟୋ ରହିବ। 10th, +2 ଆଉ 10th, +2, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ DCA। ଠିକ୍ ଅଛି। ଆପଣ SC, ST, general ଯାହା ବି ରୁହନ୍ତି, ଆପଣ ଯଦି ମେଡ଼ିକାଲ କ'ଣ ଅଛି ସେଇଟା ଲେଖିବେ, ରିଲିଜିଅନ୍, ନ୍ୟାସନାଲିଟି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ, ଆପଣଙ୍କର character certificate and challan number and date, mobile number, mail ID। ଠିକ୍ ଅଛି। ଦେନ୍ ଆପଣ ପ୍ଲେସ୍ କେଉଁଠି ଆପ୍ଲାଏ କରୁଛନ୍ତି ଆଣ୍ଡ ତାର ଡେଟ୍ ଆଣ୍ଡ ଏଠି ଆପଣଙ୍କର ସିଗ୍ନେଚର୍ ରହିଗଲା। ଠିକ୍ ଅଛି। ଏତିକି, ଆଉ କିଛି ନାହିଁ ଏଥିରେ। ଯଦି ଆପଣ ମୋ ଚ୍ୟାନେଲକୁ ଫାଷ୍ଟଲି ଆପଣ ଭିଜିଟ୍ କରିଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.